ବାସ୍ତବିକରେ ପୋଲିସ କେତେ ଦୂର କାର୍ଯ୍ୟ କରୁଛି, ସେ ଫେଣେ ରାତି ସମୟରେ। ଆମେ କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ଥିବା ନିଶ୍ଚିନ୍ତକୋଇଲି ଥାନା, ନେମାଳ ଥାନା ଓ ସାଲେପୁର ଥାନା ରିଏଲିଟି ଚେକ୍ କରିବା ପାଇଁ ଆମେ ବାହାରିଛୁ। ସମୟ 11:30। ଦେଖିବା ବାସ୍ତବିକରେ ପୋଲିସ କେତେ ଦୂର ସଜାଗ ଅଛି।
ନେମାଳ ଥାନା ପରିସର ପୁରା ସୁନସାନ। ଭିତରେ ଥୁଆ ହୋଇଥାଏ ପୋଲିସ ଭ୍ୟାନ୍, ଯେମିତି ସେ ବି ଶୋଇପଡ଼ିଛି ନିଶ୍ଚିନ୍ତରେ। ନିକଟରେ ପଡ଼ିଛି ଗୋଟିଏ ଟେବୁଲ ସହ ଚାରୋଟି ଚୌକି, ପାଖରେ 5ରୁ 6ଟି ବାଇକ୍। ଥାନାର ଭିତର ପଟୁ କବାଟ ବନ୍ଦ ଥିଲା। ଥାନା ପରିସରରେ କୌଣସି ପୋଲିସ ବାବୁଙ୍କୁ ଦେଖିବାକୁ ପାଇନଥିଲୁ। ଭିତରୁ କବାଟ ବନ୍ଦ କରି ଶୋଇପଡ଼ିଥିଲେ। ଏହି ଥାନା ଉପରେ ନିର୍ଭର କରନ୍ତି 6ଟି ପଞ୍ଚାୟତର ଲୋକ।
ପୋଲିସ ବିଭାଗର ଦାୟିତ୍ୱ ହେଲା ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ। କିନ୍ତୁ ଯଦି ସେ ପୋଲିସ ବିଭାଗ ଯଦି ଶୋଇପଡ଼ିବେ, ପୋଲିସ ବିଭାଗର ସେମାନଙ୍କ ଷ୍ଟାଫ୍ ମାନେ ଯଦି ଶୋଇପଡ଼ିବେ, ତାହେଲେ ଜନସାଧାରଣଙ୍କୁ ସୁରକ୍ଷା ଦେବ କି? ଏହି ପରିପ୍ରେକ୍ଷୀରେ ଆମର ଦାବି ରହିଛି ରାଜ୍ୟ ସରକାର ଏବଂ ଗ୍ରାମାଞ୍ଚଳ ଏସ୍ପିଙ୍କୁ ରାତିରେ ପୋଲିସ ପେଟ୍ରୋଲିଂ କରାଯାଉ ଏବଂ ପ୍ରତି ବଡ଼ ବଡ଼ ଛକମାନଙ୍କରେ କିଛି ହୋମଗାର୍ଡ଼ ହୁଅନ୍ତୁ କିମ୍ବା କନେଷ୍ଟବଳ ହୁଅନ୍ତୁ, ସେମାନଙ୍କୁ ସେଠାରେ ନିଯୁକ୍ତ କରାଯାଇ ଜନସାଧାରଣଙ୍କୁ ସୁରକ୍ଷା ଦିଆଯାଉ।
ଏହାପରେ ଆମେ ମହାପୁରୁଷ ଅଚ୍ୟୁତାନନ୍ଦ ଆଶ୍ରମ ଦେଇ ବାହାରି ପଡ଼ିଥିଲୁ ନରେନ୍ଦ୍ରପୁର ଫାଣ୍ଡି ଅଭିମୁଖେ। ଗୋପୀନାଥପୁର ଓ ନାଗସପୁର ବାଟ ଦେଇ ପହଞ୍ଚିଥିଲୁ ନରେନ୍ଦ୍ରପୁର ଫାଣ୍ଡିରେ। ଦେଖିଲୁ ଫାଣ୍ଡିର ମୁଖ୍ୟ ଫାଟକରେ ତାଲା, ଭିତରେ ଥୁଆ ହୋଇଥାଏ ପୋଲିସ ଜିପ୍। ଫାଣ୍ଡି ପରିସରରେ କେହି କୁଆଡ଼େ ଦେଖାଯାଉନାହାନ୍ତି। ନେମାଳ ଥାନା ପରି ଏଠି ବି ସମାନ ଅବସ୍ଥା। ଏଠି ତ ମୁଖ୍ୟ ଫାଟକରେ ତାଲା ପଡ଼ିଛି। ଯଦି ଜଣେ କେହି ରାତିରେ ଥାନାକୁ କୌଣସି ଅଭିଯୋଗ ନେଇ ଆସିବ, ସେ ପୋଲିସ ପାଖରେ ପହଞ୍ଚି ବି ପାରିବ ନାହିଁ। ଆମେ ଗେଟ୍ ବାହାରୁ ଡାକିଥିଲେ ସୁଦ୍ଧା କେହି ଶୁଣିନଥିଲେ।
ବହୁତ ଜାଗାରେ ଧରନ୍ତୁ ନିଶ୍ଚିନ୍ତକୋଇଲି, ସାଲେପୁର, ଏ ଆଖପାଖ ଅଞ୍ଚଳରେ ରାତିରେ ବହୁତ ଜାଗାରେ ଚୋରି ହେଉଛି। ପୋଲିସ ପେଟ୍ରୋଲିଂ କରିକି ମଧ୍ୟ ଚୋରି ହେଉଛି। କେବିନ ଭଙ୍ଗା ଚାଲିଛି, ସଟର ଭଙ୍ଗା ଚାଲିଛି।
କ'ଣ ହେବା ଉଚିତ?
ମୋ ଆଇନଜୀବୀ ହିସାବରେ ପ୍ରଶାସନ ପାଖରେ ଦାବି କରୁଛି ପୋଲିସ ପେଟ୍ରୋଲିଂ କଡ଼ାକଡ଼ି ହେଉ। ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ସବୁ ଅଛି, ସେ ଗାଇଡ଼ଲାଇନ୍ କି ମଧ୍ୟ ପୋଲିସ ବାଲା ମାନନ୍ତୁ।
ନରେନ୍ଦ୍ରପୁର ଫାଣ୍ଡିରୁ ଚାଲିଲୁ ସିଧା ବିଲହାଟ ପୋଲ ଦେଇ ମହାଳହାଟ ଫାଣ୍ଡି। ଏହି ଫାଣ୍ଡି ବନ୍ଦ ରହିଥିବା ବେଳେ 2 ଜଣ ପୋଲିସ କର୍ମଚାରୀ ପାଟ୍ରୋଲିଂରେ ଆସି ପହଞ୍ଚିଥିଲେ। ଏଠି ବାଇକ୍ରେ ବି ପୋଲିସକୁ ଡ୍ୟୁଟି କରୁଥିବାର ଦେଖିବାକୁ ମିଳିଥିଲା। ଆମେ ସେମାନଙ୍କ ସହ କଥା ହେଲୁ।
କିନ୍ତୁ ଆମେ ପହଞ୍ଚିଛୁ ଏବେ କଟକ ଜିଲ୍ଲା କିଶୋରନଗର ଥାନା ଅଧୀନତ ମାଳହାଟ ଫାଣ୍ଡି ପାଖରେ। ମାଳହାଟ ଫାଣ୍ଡିରେ ଯେତେବେଳେ ରିଏଲିଟି ଚେକ୍ କରୁଥିଲୁ ରାତିରେ ପୋଲିସ ବାବୁମାନେ କ'ଣ କରନ୍ତି, ଆମେ ସିଧାସଳଖ ବୁଲିଲା ବେଳେ ଏଠି ଦୁଇ ଜଣ ପୋଲିସ ବାବୁମାନେ ଦେଖାହେଲେ। ଆମେ ତାଙ୍କୁ ପଚାରିବା ରାତିରେ କ'ଣ କରୁଛନ୍ତି। ସମସ୍ତେ ଶୋଇପଡ଼ିଛନ୍ତି, କିନ୍ତୁ ପୋଲିସ ତା'ର କାର୍ଯ୍ୟ କରୁଛି। ସାର୍, ଆପଣଙ୍କ ନାଁ?
ଅବିନାଶ କୁମାର ସ୍ୱାଇଁ।
ସାର୍, ଏଠି କେଉଁ ଫାଣ୍ଡିରେ ଆପଣ କାର୍ଯ୍ୟରତ ଅଛନ୍ତି?
ମାଳହାଟ ଫାଣ୍ଡି।
ସାର୍, କ'ଣ କରନ୍ତି ଆପଣ? ରାତି ସାରା ବୁଲୁଛନ୍ତି ଥଣ୍ଡାରେ?
ରାତି ସାରା ପେଟ୍ରୋଲିଂ କରିବାକୁ ପଡ଼ୁଛି। ଚୋରି କିଛି ବି ଗ୍ୟାରେଣ୍ଟି ନାହିଁ ନା। ରବରି ଫବରି ମେନ୍ ରବରି କି ଗାଡ଼ି ଫାଡ଼ି ଅଟକେଇକି ପଚାରୁଛୁ।
ସାର୍, କେତେଟା ପଞ୍ଚାୟତ ଆପଣଙ୍କ ଫାଣ୍ଡି ନିର୍ଭର କରେ?
4ଟା ପଞ୍ଚାୟତ।
ସାର୍, କ'ଣ କରିବେ? ଲୋକମାନେ ଆରାମସେ ଶୋଇପଡ଼ିଛନ୍ତି, କିନ୍ତୁ ଆପଣଙ୍କ କାର୍ଯ୍ୟ ଆପଣ କରୁଛନ୍ତି।
ଡ୍ୟୁଟି ତ କରିବାକୁ ପଡ଼ିବ ନା।
ସାର୍, ଏଠି କେତେ ଷ୍ଟାଫ୍ ଅଛନ୍ତି ଆପଣଙ୍କ ଫାଣ୍ଡିରେ?
ଆମର 7 ଜଣ।
କ'ଣ 7 ଜଣ ଅଛନ୍ତି?
ଜଣେ ସବ୍ ଇନ୍ସପେକ୍ଟର, ଜଣେ କନଷ୍ଟେବଳ, ଆଉ 2 ଜଣ OAPF, home guard 4 ଜଣ।
ରାତିରେ କେତେ ଜଣ, ଦିନରେ କେତେ ଜଣ?
ଇଭିନିଂରେ ରହୁଛନ୍ତି 2 ଜଣ ହୋମଗାର୍ଡ଼, ଜଣେ କନଷ୍ଟେବଳ। ରାତିରେ ରହନ୍ତି 2 ଜଣ ହୋମଗାର୍ଡ଼, ଗୋଟେ କନଷ୍ଟେବଳ।
ଆମେ ଦେଖୁଛୁ ଫାଣ୍ଡି ବନ୍ଦ ଅଛି ଏବେ, ଫାଣ୍ଡି କେହି ନାହାନ୍ତି ରାତି ଫାଣ୍ଡିରେ, କିନ୍ତୁ ଆପଣ ବୁଲୁଛନ୍ତି।
ଆମେ ପେଟ୍ରୋଲିଂ କରୁଛୁ ନା ରୋଡ଼ରେ ଟୋଟାଲ।
ଫାଣ୍ଡି କାହିଁ ବନ୍ଦ ଅଛି?
ଫାଣ୍ଡି ସେପଟେ ସେ ତାଙ୍କର ରେଷ୍ଟ କରୁଛନ୍ତି, ଗୋଟେ ତାଙ୍କର ଶୋଇବା, କାରଣ ଘର ତ ନାହିଁ ନା, ମୋର ତ ଗୋଟେ ହିଁ ଘର। ଯିଏ ପୁଣି ଆସିକିରି ଡ୍ୟୁଟିରୁ ଆସି ପୁଣି ରେଷ୍ଟ କରିବେ ସେଇ ଘରେ ନା ଆଉ।
ଆଚ୍ଛା। ଯେମିତି ସାର୍ କହୁଥିଲେ କି ରାତିରେ ଫାଣ୍ଡି କିନ୍ତୁ ବନ୍ଦ ଅଛି, କିନ୍ତୁ ସାର୍ ତାଙ୍କର ପେଟ୍ରୋଲିଂ 4ଟା ପଞ୍ଚାୟତକୁ କଭର କରୁଛନ୍ତି। ପୋଲିସ ତାଙ୍କର ଯେଉଁ କର୍ତ୍ତବ୍ୟ କରିବା କଥା ମାଳହାଟ ଫାଣ୍ଡିରେ ଆମେ ଦେଖିଲୁ ତାଙ୍କର ସେ କର୍ତ୍ତବ୍ୟ ଠିକ୍ସେ କରୁଛନ୍ତି।
ସେଇଠି ଅଟକି ନଥିଲା ଆମ ରାତ୍ରିକାଳୀନ ଅଭିଯାନ। ସେଠାରୁ ବାହାରିଥିଲୁ ଆଦର୍ଶ ଥାନା ସାଲେପୁର ଅଭିମୁଖେ, ଯାହା ପ୍ରାୟ 20 କିଲୋମିଟର ବାଟ ହେବ। ବାଟରେ କିନ୍ତୁ କୌଣସି ପୋଲିସ ପାଟ୍ରୋଲିଂ ଗାଡ଼ିକୁ ଭେଟି ନଥିଲୁ। ଥାନା ପରିସରରେ ପହଞ୍ଚିବା ପରେ ଥାନା ଭିତରେ ପଟୁ ତାଲା ପଡ଼ିଥିବା ଦେଖିଲୁ। ଏଠାରେ କିନ୍ତୁ ମୁଖ୍ୟ ଫାଟକ ଖୋଲା ରହିଥିଲା। ଥାନା ଗ୍ୟାରେଜରେ ଦୁଇ ଦୁଇଟି ପୋଲିସ ଭ୍ୟାନ୍ ଥୁଆ ହୋଇଥାଏ। କେହି କୁଆଡ଼େ ଦେଖାଯାଉନଥିଲେ। ଆଦର୍ଶ ଥାନା ଶୋଇପଡ଼ିଥିଲା। ସେଠାରୁ ଚାଲିଲୁ ନିଶ୍ଚିନ୍ତକୋଇଲି ଥାନା ଆଡ଼କୁ। ଏଠାରେ ଅନ୍ୟ ଥାନା ପରି କବାଟ ବନ୍ଦ ରହିଥିଲା, କିନ୍ତୁ ପୋଲିସ ଭ୍ୟାନ୍ ନଥିଲା। ଫେରିବା ବେଳେ ବଜାରରେ ନିଶ୍ଚିନ୍ତକୋଇଲି ପୋଲିସ ଭ୍ୟାନ୍ ପେଟ୍ରୋଲିଂ କରୁଥିବାର ଦେଖିବାକୁ ପାଇଥିଲୁ।
ନାଇଁ, ଆମର ସବ୍ ଡିଭିଜନରେ ଏସ୍ପି ସାହେବ ନିର୍ଦ୍ଦେଶ ଦେଇଛନ୍ତି, ସବୁଦିନେ ନାଇଟ୍ ପେଟ୍ରୋଲିଂ ଷ୍ଟାଫ୍ ରହିବେ, ଗାଡ଼ି ବି ମୁଭମେଣ୍ଟ ରହିବ। ସେଦିନ କ'ଣ ହେଇଥିଲା ମୁଁ ତ କହିପାରିବିନି, ତା ବିଷୟରେ ମୁଁ ଅନୁସନ୍ଧାନ କରିବି। ଯେଉଁ ଯେଉଁ ଗାଡ଼ିର ଭିଜୁଆଲ୍ ଆପଣ ଦେଖେଇଛନ୍ତି ଥାନାରେ ପାର୍କିଂ ଅଛି, କେଉଁ ସମୟରେ ଥିଲା, ସେସବୁ ମୁଁ ଡିଟେଲ୍ ଏନକ୍ୱାରି କରିବି ଏବଂ ସବୁ ଆଇଆଇସି ମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ସବୁଦିନ ରାତିରେ ଆମର ଯେଉଁ ନାଇଟ୍ ଚେକିଂ ପୋଷ୍ଟ କିମ୍ବା ନାଇଟ୍ ପେଟ୍ରୋଲିଂ ଅଫିସର ଯେମିତି ମୁଭମେଣ୍ଟ ଏରିଆରେ ରହିବ। ତାରି ଭିତରେ ଲୋକଙ୍କର ବିଶ୍ୱାସଭାଜନ ହେବା, କ୍ରାଇମ୍ ଡିଟେକ୍ସନ୍ କରିବା, କ୍ରାଇମ୍ ପ୍ରିଭେନ୍ସନ୍ କରିବା, ସବୁ ପ୍ରକାର ଆମ ଅଥରିଟିଙ୍କ ନିର୍ଦ୍ଦେଶ ଅଛି। ସେଇ ଅନୁଯାୟୀ ସେ କମ୍ ସଂଖ୍ୟକ ଷ୍ଟାଫ୍ ହେଲେ ମଧ୍ୟ ଆମେ ତାକୁ ନେଇକି ମ୍ୟାନେଜ୍ କରୁଛୁ।
ପୋଲିସ କେତେ ଦୂର ସଜାଗ ଅଛି ତା ରିଏଲିଟି ଚେକ୍ କରିବା ପାଇଁ ଆମେ ରାତିରେ ବାହାରିଥିଲୁ ଆଉ ସମୟ ବାଜିଛି 3:30। କିନ୍ତୁ ପୋଲିସ ଥାନାରେ ଗାଡ଼ି ଠିଆ ହୋଇଛି ସତ, କିନ୍ତୁ ବାବୁମାନେ ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି। ଏଇଠୁ ଜଣାପଡ଼ୁଛି ବାବୁମାନେ କେତେ ସଜାଗ ଅଛନ୍ତି ଆଉ କେତେ ଦୂର ଲୋକଙ୍କୁ ସୁରକ୍ଷା ଦେଉଛନ୍ତି।
ପ୍ରତ୍ୟକ୍ଷ ଭାବେ କିଛି ଦେଖିଲୁ, କିଛି ଅନୁଭବ କଲୁ, ଜାଣିଲୁ ସବୁ ପୋଲିସ ସମାନ ନୁହନ୍ତି। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।